ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ ସୁଖଜିନ୍ଦର ସିଂ ରନ୍ଧାଓ୍ବା। ବିଧାୟକ ଦଳ ବୈଠକରେ ତାଙ୍କ ନାଁ ସୁପାରିଶ କରାଯାଇଛି। କ୍ୟାପଟେନ ଅମରିନ୍ଦର ସିଂଙ୍କ ଇସ୍ତଫା ଦେବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାହାକୁ ନେଇ ଚାଲିଥିଲା କଳ୍ପନାଜଳ୍ପନା। ଶେଷରେ ତିନିଥରର ବିଧାୟକ ରନ୍ଧାଓ୍ବାଙ୍କ ନାଁ ଚୂଡ଼ାନ୍ତ ହୋଇଛି। ସେପରି ରାଜ୍ୟରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ସେମାନେ ହେଲେ ଅରୁଣା ଚୌଧୁରୀ ଓ ଭରତ ଭୂଷଣ ଆଶୁ। ନୂଆ ନେତା ଚୟନ ଲାଗି ବରିଷ୍ଠ କଂଗ୍ରେସ ନେତା ଅଜୟ ମାକେନ ଓ ହରିଶ ରାୱତଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଜଣେ ଦକ୍ଷ ରାଜନୀତିଜ୍ଞ ଓ ସର୍ବଗ୍ରହଣୀୟ ନେତା ଭାବେ ସେ ପରିଚିତ। ରନ୍ଧାଓ୍ବା ଡେରା ବାବା ନାନକ ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରୁଥିବା ବେଳେ ଜେଲ୍ ଓ ସମବାୟ ବିଭାଗ ମନ୍ତ୍ରୀ ଭାବେ ଏବେ ଦାୟିତ୍ୱ ତୁଲାଉଛନ୍ତି। କଂଗ୍ରେସର ଜଣେ ଦକ୍ଷ ନେତା ଭାବେ ସେ ଜଣାଶୁଣା। ରନ୍ଧାଓ୍ବା 1959 ଏପ୍ରିଲ 25ରେ ଡେରା ବାବା ନାନକ ଅନ୍ତର୍ଗତ ଧାରୱାଲିରେ ଜନ୍ମଗ୍ରହଣ କରିଥିଲେ। 2002ରେ ରନ୍ଧାଓ୍ବା ଫତେଗଡ଼ ଚୁରିଆନରୁ ବିଜୟୀ ହୋଇଥିଲେ। 2012 ଓ 2017ରେ ସେ ଡେରା ବାବା ନାନକ ଆସନରୁ ବିଜୟୀ ହୋଇଥିଲେ। 62 ବର୍ଷ ବୟସ୍କ ରନ୍ଧାଓ୍ବା ପୂର୍ବରୁ ଦଳର ଉପସଭାପତି ଥିଲେ। ତାଙ୍କ ବାପା ସନ୍ତୋଷ ସିଂ ରାଜ୍ୟ ପିସିସିର ଦୁଇ ଦୁଇ ଥର ସଭାପତି ଥିଲେ। ଟ୍ୱିଟ୍ ଜରିଆରେ ସୁଖଜିନ୍ଦର କହିଛନ୍ତି, ଅମରିନ୍ଦର ରାଜ୍ୟ କଂଗ୍ରେସର ଜଣେ ବରିଷ୍ଠ ନେତା। ସେ ଅମରିନ୍ଦରଙ୍କୁ ବାପା ଭଳି ସମ୍ମାନ ଦିଅନ୍ତି।
ना पंजाबी थे, ना माझा था, ना मालवा था, पर कैप्टन उन्होंने प्रताप सिंह कैरों जो थे हमारे चीफ मिनिस्टर बने, आज तक लोग उनको याद करते हैं कि उन्होंने पंजाब को खड़ा किया, पंजाब की एग्रीकल्चर यूनिवर्सिटी लेकर आए और सब कुछ। हमारा काम है कि पंजाब की तरक्की के लिए जो भी बनेगा, पंजाब की तरक्की के लिए बनेगा, पंजाब की खुशहाली के लिए बनेगा, पंजाब की शांति के लिए बनेगा। ना पंजाबी थे, ना माझा था, ना मालवा था, पर
ବର୍ତ୍ତମାନ ଆପଣ ଶୁଣୁଥିଲେ କି ସୁଖଜିନ୍ଦର କହିଛନ୍ତି, ଅମରିନ୍ଦର ରାଜ୍ୟ କଂଗ୍ରେସର ଜଣେ ବରିଷ୍ଠ ନେତା, ସେ ଅମରିନ୍ଦରକୁ ବାପା ଭଳି ସମ୍ମାନ ଦିଅନ୍ତି। ଏକ ପ୍ରକାର ମୋହର ବାଜି ସାରିଛି, ସୁଖଜିନ୍ଦର ମୁଖ୍ୟମନ୍ତ୍ରୀ ହେବେ, ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବେ। ଏହାକୁ ନେଇ ନାନା କଳ୍ପନାଜଳ୍ପନା ଲାଗିଥିଲା। ଆପଣ ଶୁଣିଥିବେ, ଅମରିନ୍ଦର ମଧ୍ୟ କହିଥିଲେ କି ସିଧୁଙ୍କ ବିଷୟରେ ସେ ନେଗେଟିଭ ମନ୍ତବ୍ୟ ଦେଇଥିଲେ, ସେ ମୁଖ୍ୟମନ୍ତ୍ରୀର ଯୋଗ୍ୟ ପ୍ରାର୍ଥୀ ନୁହନ୍ତି ବୋଲି କହିଥିଲେ। କିନ୍ତୁ ଆ ଭିତରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାପରେ ନଜର ରହିଥିଲା। ଶେଷରେ ବର୍ତ୍ତମାନ ସମୟରେ ରନ୍ଧାଓ୍ବାଙ୍କ ନାଁରେ ମୋହର ବାଜି ସାରିଛି। ଆଉ ଟ୍ୱିଟ୍ ଜରିଆରେ ସୁଖଜିନ୍ଦର ମଧ୍ୟ କହିଛନ୍ତି, ଅମରିନ୍ଦର ରାଜ୍ୟ କଂଗ୍ରେସର ଜଣେ ବରିଷ୍ଠ ନେତା, ସେ ଅମରିନ୍ଦରକୁ ବାପା ଭଳି ସମ୍ମାନ ଦିଅନ୍ତି।